ରାସ୍ତା କାମରେ ବ୍ୟାପକ ଦୁର୍ନୀତି। ରାସ୍ତା ନିର୍ମାଣର 6 ମାସ ପରେ ଉଠିଲାଣି ପିଚୁ ଓ କଂକ୍ରିଟ। 2024 ଯାଏଁ ରକ୍ଷଣାବେକ୍ଷଣ ଅବଧି ଥିବାବେଳେ ନୂଆ କାମ ପାଇଁ ଲାଗିଲାଣି ଫଳକ। ସ୍କୁଲରେ ପଢୁଥିବା ବେଳେ ଡରାଉଥିବା ଅଙ୍କରେ ଏବେ ମିଳିଛି ସଫଳତା। ବିଦ୍ୟାଳୟର ଦୁର୍ବଳତା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦେଲା ସ୍ୱର୍ଣ୍ଣ ପଦକ। 800 ପିଲାଙ୍କୁ ପଛରେ ପକାଇଲେ ବଲାଙ୍ଗୀରର ପ୍ରତିଶା। କଥା ରଖିଲେ ମୁଖ୍ୟ ଶାସନ ସଚିବ। ବରଗଡ଼ରେ ବିସ୍ଥାପିତ କଲୋନୀରେ ଯୁବତୀଙ୍କ ବିବାହ ଭୋଜିରେ ସାମିଲ ହେଲେ ସୁରେଶ ମହାପାତ୍ର। ବିସ୍ଥାପିତ କଲୋନୀ ପରିଦର୍ଶନ ବେଳେ ବିବାହ ଭୋଜିକୁ ନିମନ୍ତ୍ରଣ କରିଥିଲେ ଯୁବତୀ। ମାଟ୍ରିକ ପରେ ନବମ ଶ୍ରେଣୀରେ ବି ଅନେକ ଛାତ୍ରଛାତ୍ରୀ ଦେଇନାହାନ୍ତି ପରୀକ୍ଷା। ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା। ପାଠ ପଢ଼ିନଥିବାରୁ ପରୀକ୍ଷା ଦେଲେନି ନା ଡ୍ରପ୍ ଆଉଟ୍? ସାହାଯ୍ୟ ଅପେକ୍ଷାରେ ଆଭାସ। 7 ମାସର କୁନି ପୁଅକୁ ହୋଇଛି ମାରାତ୍ମକ ୱିସ୍କଟ୍ ଆଲ୍ଡ୍ରିଚ୍ ସିଣ୍ଡ୍ରୋମ ରୋଗ। ଚିକିତ୍ସା ପାଇଁ ଆବଶ୍ୟକୀୟ 15 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ନୋହୁରା ହେଲେ ମା।